ଆଜି ବାଲିସାହିପାଟଣା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ କୁମାର ରାଉତ, ବିଜେଡିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉମେଶ ଚନ୍ଦ୍ର ଦାସ ଦୁହେଁ ବାଲିସାହିପାଟଣା ପଞ୍ଚାୟତର ବାରଦିଆ ଗ୍ରାମକୁ ଭୋଟ ଭିକ୍ଷା କରିଥିଲେ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଲୋକଙ୍କର ସମସ୍ତ ମୌଳିକ ଅଧିକାରକୁ ପୂରଣ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବାଲିସାହିପାଟଣା ପଞ୍ଚାୟତରୁ ମାଧବ ସିଂଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ତାଙ୍କ ଭାଇ ଉମେଶ ଦାସଙ୍କ କଥା ଜାଣିଥିବେ ସେ କେତେ। ଉମେଶ ଭାଇଙ୍କର ହେଲା
ନା, ଚାହା ଆଉ ଦରକାର ନାହିଁ ସାର୍।
ସନ୍ଧ୍ୟାବେଳେ ନା କରିବି ନା।
ଥାଉ।
ନା, ଥାଉ ଥାଉ ଥାଉ, ଚା ପିଇ।
ବାବୁଙ୍କ ସମର୍ଥିତ ସରପଞ୍ଚ
କାହିଁକି?
ଘରେ କେହି ନାହାନ୍ତି।
ସଭ୍ୟ ରହିବ ଆଶୀର୍ବାଦ ସାନ ଭାଇକୁ ଭାଇ ସଭ୍ୟ ପାଇଁ ରହୁଛି। ଆଶୀର୍ବାଦ ଦିଅ। ହାତ ମୁଣ୍ଡ ଉପରେ ହାତ ରଖୁନାହାନ୍ତି। ନା, ମୁଣ୍ଡ ଉପରେ ହାତଟା ପେଲି। ଠିକ ଠାକ ଅଛି ନା ନାଇଁ? ରହିଲେ ମୁଣ୍ଡ ଚଳିବ। ମୁଁ ଆପଣ ପୁଅ ଭଳିଆ ଭାବି ଦେବେ। ଆଉ ଟିକେ ଆଶୀର୍ବାଦ ରହିବ ଠାକୁରଙ୍କ ପୂଜା ସମୟରେ। ହଁ, ଟିକେ ହାତ ରଖ ଆଜ୍ଞା। ରହିଲେ କରୁଛି, ରହୁଛି।
ଆଙ୍କ ଘର ଲୋକ ମାନେ ଇଏ ସବୁ ତାଙ୍କର ବନ୍ଧୁ।